ଯେତେବେଳେ ଏଇ ନେତାମାନେ ଆଜ୍ଞା 2024 ଇଲେକ୍ସନ୍ ନବୀନ ନିବାସରେ ଏଇ ନେତାମାନେ ଆଜ୍ଞା ପାଣ୍ଡିଆନ୍ ସାର୍ଙ୍କୁ କହୁଥିଲେ, ସାର୍ 2 ମିନିଟ୍ ଆମ ନିର୍ବାଚନ ମଣ୍ଡଳୀ ବୁଲି ଆସନ୍ତୁ, ଯେଉଁଠି 40,000 ଲୋକ ଆମେ ଗ୍ୟାଦରିଂ କରୁଛୁ, ଯେତେବେଳେ ଲୋକ ସାଧାରଣ ଲୋକ ଶୁଣୁଛନ୍ତି ଯେ ଆପଣ ଯିବେ ବୋଲି, ସ୍ୱତଃପ୍ରତ ଭାବେ ଆଜ୍ଞା 80,000 ଲୋକ ଗ୍ୟାଦରିଂ ହେଇଯାଉଛନ୍ତି। ଯେତେବେଳେ ସରକାର ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ତଥାଗତ ବାବୁଙ୍କୁ ଆଜ୍ଞା ନବୀନ ପଟ୍ଟନାୟକ ବହୁତ ଭଲ ଲାଗୁଥିଲେ, ବିଜୁ ଜନତା ଦଳ ବହୁତ ଭଲ ଲାଗୁଥିଲା ଏବଂ ମିଷ୍ଟର ପାଣ୍ଡିଆନ୍ ବାବୁ ତାଙ୍କୁ ବହୁତ ଭଲ ଲାଗୁଥିଲେ। କିନ୍ତୁ ଆଜି ଯେତେବେଳେ ସରକାରରେ ନାହିଁ, ସିଏ କୌଣସି ପଦପଦବୀରେ ନାହାନ୍ତି, ହୁଏତ କୌଣସି ପଦପଦବୀ ପାଇଁ ଆଶା ଥିଲା ତାଙ୍କର, ନାହାନ୍ତି, ତେଣୁ ସେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କେବଳ ଆଜ୍ଞା ସିଏ ନୁହେଁ, ଯେଉଁମାନେ ବି ସମାଲୋଚନା କରୁଛନ୍ତି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଜ୍ଞା ସମାଲୋଚନା କରୁଛନ୍ତି। ଆପଣ ଦେଖିଛନ୍ତି କେବେ କେଉଁ ନେତା ଦଳ ଛାଡ଼ିକି କନକ୍ଲୁଜନ କରିଛନ୍ତି ଯେ ମୋର ନିର୍ବାଚନ ମଣ୍ଡଳୀରେ ଅମକ କାମ ନବୀନ ପଟ୍ଟନାୟକ କରିନାହାନ୍ତି କି ବିଜୁ ଜନତା ଦଳ କରିନି, କି ଏଇ କାମଟି ମୁଁ ଲୋକମାନଙ୍କ ପାଇଁ କହିଥିଲି କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ସରକାର ହେଇନି, ମୁଁ ସେଥିପାଇଁ ଦଳ ଛାଡ଼ୁଛି? ଆପଣ କିଏ କେଉଁ ନେତା କହିବାରେ ଶୁଣିଛନ୍ତି ଆଜ୍ଞା? ଯିଏ ଆଜ୍ଞା ଦଳ ଛାଡ଼ୁଛନ୍ତି ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ୁଛନ୍ତି। ନିଜେ କେଉଁଠି ଜିଲ୍ଲା ସଭାପତି ଇଚ୍ଛା ଥିଲା, ପ୍ରଫୁଲ୍ଲ ମଲ୍ଲିକଙ୍କର ଜିଲ୍ଲା ସଭାପତି ହେବାର ଇଚ୍ଛା ଥିଲା, ସେ ହେଇପାରିଲେନି, ତ ଦଳ ଛାଡ଼ିଲେ। ତ ନିଜ ସ୍ୱାର୍ଥ ପାଇଁ ଆଜ୍ଞା ଏମାନେ ସବୁ ପ୍ରଚେଷ୍ଟା କରୁଛନ୍ତି ଏବଂ ପାଣ୍ଡିଆନ୍ ବାବୁଙ୍କୁ ସମାଲୋଚନା କଲେ ଭାରତୀୟ ଜନତା ପାର୍ଟିକୁ ଆପଣାଇ ନେବାର ଗୋଟେ ଷ୍ଟ୍ରାଟେଜି ଏମାନେ ଆରମ୍ଭ କରିଛନ୍ତି। ଯେତେବେଳେ ଏଇ ନେତାମାନେ ଆଜ୍ଞା 2024 ଇଲେକ୍ସନ୍ ନବୀନ ନିବାସରେ ଏଇ ନେତାମାନେ ଆଜ୍ଞା ପାଣ୍ଡିଆନ୍ ସାର୍ଙ୍କୁ କହୁଥିଲେ, ସାର୍ 2 ମିନିଟ୍ ଆମ ନିର୍ବାଚନ ମଣ୍ଡଳୀ ବୁଲି ଆସନ୍ତୁ, ଯେଉଁଠି 40,000 ଲୋକ ଆମେ ଗ୍ୟାଦରିଂ କରୁଛୁ, ଯେତେବେଳେ ଲୋକ ସାଧାରଣ ଲୋକ ଶୁଣୁଛନ୍ତି ଯେ ଆପଣ ଯିବେ ବୋଲି, ସ୍ୱତଃପ୍ରତ ଭାବେ ଆଜ୍ଞା 80,000 ଲୋକ ଗ୍ୟାଦରିଂ ହେଇଯାଉଛନ୍ତି। କି ପପୁଲାରିଟି ଆପଣଙ୍କର! ସେଠି ଆଜ୍ଞା ନେତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲୁଥିଲା କି ପାଣ୍ଡିଆନ୍ ବାବୁଙ୍କୁ କିଏ କେତେ ଜଲ୍ଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ନେଇକି ବୁଲେଇ ଆସିବ। ସେତେବେଳେ ଆଜ୍ଞା ପାଣ୍ଡିଆନ୍ ବାବୁ ତାଙ୍କର ହିରୋ ଥିଲେ। କିନ୍ତୁ ଆଜି ଯେତେବେଳେ ଦଳ ହାରିଯାଇଛି, କ'ଣ କରିବେ? ଆଶା ତ ଅଛି, ଲୋକଙ୍କ ପାଇଁ କାମ କରିନାହାନ୍ତି, ଯେ ସ୍ୱାର୍ଥବାଦୀ ନେତା ଏମାନେ। ଯେତେ ସମାଲୋଚନା କରିବେ ପାଣ୍ଡିଆନ୍ ସାର୍ଙ୍କୁ, ଭାରତୀୟ ଜନତା ପାର୍ଟି ତାଙ୍କୁ ସେତିକି ବଡ଼ ପୁରସ୍କାର ଦେବ ବୋଲି ଏମାନେ ଗୋଟେ ଷ୍ଟ୍ରାଟେଜି ତିଆରି କରିଛନ୍ତି। ଏବଂ ତାଙ୍କ ଟିଆରପି କେମିତି ବଢ଼ିବ? ଯଦି ସେଇ ନାଁଟା ଆଜ୍ଞା ପର୍ଟିକୁଲାର ସେଇ ନାଁଟା ପାଣ୍ଡିଆନ୍ ପାଟିରୁ ବାହାରିଗଲା ମାନେ ତାଙ୍କ ଟିଆରପିଟା ପୁରା ଦିନ ସାରା ଚାଲିବ ଆଜ୍ଞା। ତ ସେଇ ୱାର୍ଡ଼ଟା ଯଦି ନ ବାହାରିଲା, ସେ ନ୍ୟୁଜ୍ଟା ଆଜ୍ଞା ଭ୍ୟୁ ଯିବନି। ତେଣୁ ସେମାନେ ଷ୍ଟ୍ରାଟେଜିକାଲି କାମ କରୁଛନ୍ତି। ଗୋଟେ ପାଣ୍ଡିଆନ୍ ସାର୍କୁ ବଦନାମ କଲେ ଆମ ଭ୍ୟୁ ଯିବ, ଲୋକ ଆମକୁ ଦେଖିବେ, ଆରେ ଇଏ କ'ଣ କହୁଛି। ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି ଆମକୁ କୋଳେଇ ନେବ। ତେଣୁ ଏଇ ଦୁଇଟା ଷ୍ଟ୍ରାଟେଜିରେ ଯେଉଁ ହାତ ଗଣତି ନେତା ସମାଲୋଚନା କରିବା ଆରମ୍ଭ କରିଛନ୍ତି, କେବଳ ଏ ଦୁଇଟା ଷ୍ଟ୍ରାଟେଜି। ଯେଉଁ ନେତାମାନେ ଆଲୋଚନା କରୁଛନ୍ତି ସେ ନେତାମାନଙ୍କ ପରିଚୟ ଦେଇଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ। କ'ଣ ନ ଦେଇଛି ଆଜ୍ଞା? ହରିଶଙ୍କର ରାଉତକୁ କ'ଣ ନ ଦେଇଛି ଆଜ୍ଞା? ବିଭିନ୍ନ ପଦପଦବୀରେ ତାଙ୍କୁ ରଖିଛି, ଦଳ ଦାୟିତ୍ୱ ଦେଇଥିଲା ଏବଂ ଜାଗା ମିଶନ ଭଳି ଗୋଟେ ଭିଜନାରୀ ପ୍ରୋଗ୍ରାମ ସେ ତାଙ୍କୁ ଆଡ଼ଭାଇଜର କରିଥିଲା, ସେକ୍ରେଟାରୀ ଜେନେରାଲ ଥିଲେ, joint secretary of the party ଥିଲେ। ବାବୁରେ, ତମକୁ କ'ଣ ମିଳିଥିଲେ ଆଉ ତମେ ଖୁସି ହେଇଥାନ୍ତ? ଯେତେବେଳେ ଛାତ୍ର ସଭାପତିଟା ହେଇପାରିଲନି, ସେତେବେଳେ ଦଳକୁ ସମାଲୋଚନା କଲ, ପାଣ୍ଡିଆନ୍ ସାର୍ଙ୍କୁ ସମାଲୋଚନା କଲ। କାହିଁ ତା ପୂର୍ବରୁ ତ ତମେ ଯେତେବେଳେ ବିଭିନ୍ନ ଦାୟିତ୍ୱ ପାଉଥିଲ, ପାଣ୍ଡିଆନ୍ ସାର୍ଙ୍କୁ ନେଇ ଫୁଲ ତୋଡ଼ା ଦେଇକି ଆସୁଥିଲ, ପାଣ୍ଡିଆନ୍ ସାର୍ଙ୍କୁ ଦେଖା କରିବା ପାଇଁ ତାଙ୍କ କାର୍ ପଛଆଡ଼େ ଗୋଡ଼ଉଥିଲ। ସେତେବେଳେ ପାଣ୍ଡିଆନ୍ ସାର୍ ତମ ପାଇଁ ନେତା ଥିଲେ, ପାଣ୍ଡିଆନ୍ ସାର୍ ତମ ଆଇଡ଼ିଓଲୋଜି ଥିଲେ, ନବୀନ ପଟ୍ଟନାୟକ ତମ ନେତା ଥିଲେ, ବିଜୁ ଜନତା ଦଳ ତମ ଦଳ ଥିଲା। ସେତେବେଳେ ବିଜୁ ଜନତା ଦଳ ସୁନା ଥିଲା। ଆଜି ଆଜ୍ଞା କାଦୁଅ ହେଇଗଲା ନିଜ ସ୍ୱାର୍ଥ ପାଇଁ।